ସାର୍ଟିଫିକେଟର ଦାମ ମାତ୍ର 200 ଟଙ୍କା। ଟଙ୍କା ଦିଅ, ସାର୍ଟିଫିକେଟ ନିଅ। ଟଙ୍କା ନାହିଁ ତ ସାର୍ଟିଫିକେଟ ନାହିଁ। ଏପଟେ ପ୍ରଧାନ ଶିକ୍ଷକ କହୁଛନ୍ତି ପିଲାଙ୍କଠାରୁ ଏମିତି ପଇସା ନେବାର ନିୟମ ରହିଛି। ଓଡିଶା ରିପୋର୍ଟର ହାତରେ ଲାଗିଛି ସାଂଘାତିକ ପ୍ରମାଣ। ପିଲାଙ୍କ ଭବିଷ୍ୟତକୁ ବିକ୍ରି କରୁଛନ୍ତି ଶିକ୍ଷକ। 200 ଟଙ୍କାରେ ପିଲାଙ୍କ ଭବିଷ୍ୟତ। ଧନ୍ୟ ଏ ଶିକ୍ଷା ବ୍ୟବସ୍ଥା। ଦଶମ ପାସ ସାର୍ଟିଫିକେଟ୍ ଦେବା ବଦଳରେ ଛାତ୍ରଛାତ୍ରୀଙ୍କଠାରୁ ଜୋର ଜବରଦସ୍ତ 200 ଟଙ୍କା ଲେଖାଏଁ ନିଆଯାଉଛି। ପଇସା ନଦେଲେ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ସିଧା ସିଧା ମନା କରୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ। ଏମିତିକି ସାର୍ଟିଫିକେଟ୍ ନେବା ପାଇଁ ଆସିଥିବା ଛାତ୍ର 200 ଟଙ୍କା ନ ଦେଇପାରିବାରୁ ସ୍କୁଲରୁ ଖାଲି ହାତରେ ଫେରି ଯାଇଛନ୍ତି। କେବଳ ଏତିକି ନୁହେଁ, ଛାତ୍ରଛାତ୍ରୀମାନେ ପଇସା ଦେବା ବଦଳରେ ଶିକ୍ଷକଙ୍କୁ ରସିଦ ମାଗିବାରୁ ସ୍କୁଲ ଡେଭଲପମେଣ୍ଟ ନାଁରେ ରସିଦ ଦିଆଯାଉଛି ବୋଲି କୁହାଯାଇଛି। ଏନେଇ ଶିକ୍ଷକଙ୍କ ସହିତ ପିଲାମାନଙ୍କର ପାଟିତୁଣ୍ଡ ବି ହୋଇଥିଲା। ଯାଜପୁର ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତ ହାଇସ୍କୁଲର ଏ ବିକଳ ଚିତ୍ର।
ମୁଁ ଯାଇଥିଲି ସ୍କୁଲକୁ ସାର୍ ସାର୍ଟିଫିକେଟ୍ ପାଇଁ। ସିଏ କହିଲେ କି ତୁମେ ଯଦି ପଇସା ନ ଦେବ ତାହେଲେ ଆମେ ତୁମକୁ ସାର୍ଟିଫିକେଟ୍ ଦେବୁନି। ମୁଁ କହିଲି ନା, ସେ ମୋ ପାଖରେ ପଇସା ନାହିଁ ଏବେ, ମୁଁ ଦେଇପାରିବିନି। ସେ କହିଲେ ନା, ତୁ ଯଦି ପଇସା ନ ଆଣିବୁ ତାହେଲେ ସାର୍ଟିଫିକେଟ୍ ଦେବୁନି, ତୁ ଘରକୁ ଯା, ପଇସା ଧରିକି ଆସିବୁ ବୋଲି। ମୁଁ କହିଲି ସାର୍, ସେମିତି କେମିତି ହେବ, ମୋ ପାଖରେ ପଇସା ନାହିଁ, ସାର୍ଟିଫିକେଟ୍ ପାଇଁ ତ କିଛି ପଇସା ବି ନିଅନ୍ତିନି। ମୁଁ ତାଙ୍କୁ କହିଲି, ସେ କହିଲେ ନା, ପଇସା ନଦେଲେ ତୋତେ ଆମେ ସାର୍ଟିଫିକେଟ୍ ଆଜି ଦେବୁନି କହି ସାର୍ ପଠେଇଦେଲେ।
ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହୁଛନ୍ତି ସ୍କୁଲ ଡେଭଲପମେଣ୍ଟ ପାଇଁ ଛାତ୍ରଛାତ୍ରୀଙ୍କଠାରୁ ପଇସା ନେବାର ନିୟମ ରହିଛି। ସରକାର ଆମକୁ ଖାଲି ଦରମା ଦେଉଛନ୍ତି, ସ୍କୁଲର ସମସ୍ତ ଖର୍ଚ୍ଚ ଆମ ପକେଟରୁ ଖର୍ଚ୍ଚ କରୁଛୁ। ଏମିତିକି ଚକ୍ ଡଷ୍ଟର ବି ଆମେ କିଣୁଛୁ, ଯାହାର ସମସ୍ତ ପ୍ରମାଣ ଆମ ହାତରେ ଲାଗିଛି। ଶୁଣନ୍ତୁ ଏ ପ୍ରତିକ୍ରିୟାକୁ।
ଏ ବର୍ଷ ଯେଉଁ ପରୀକ୍ଷା ଦେଇଛନ୍ତି ଯେଉଁ ପିଲା, ସେମାନଙ୍କ ଠାରୁ 200 ଟଙ୍କା ଲେଖା କଲେକ୍ସନ୍ କରିବା।
କିଏ କହିଲା? ମ୍ୟାନେଜିଂ କମିଟି କହିଲା?
MG ଆଉ MC, ମୋ ସ୍କୁଲ ଅଭିଯାନ, ଆପଣ ତାଙ୍କୁ ବି ପଚାରି ପାରନ୍ତି।
ଆଚ୍ଛା,
ସେଇଠୁ ସିଏ ଯେଉଁ 200 ଟଙ୍କା ଆଦାୟ ସେଇଥିପାଇଁ କହିଲେ ଯେ ଆପଣ 200 ଲେଖା ଆଦାୟ କରନ୍ତୁ, ଏଇ ଯେଉଁ 5-6 ହଜାର କମିଟି ନାହାନ୍ତି।
କିଏ କହିଲା? ମ୍ୟାନେଜିଂ ସେଇମାନେ କହିଲେ ଆପଣ ଆଦାୟ କରିବାକୁ?
ହଁ, ସେମାନେ କହିଲେ।
ଆପଣଙ୍କର ନିୟମ ଅଛି?
ହଁ, ନିୟମ ଅଛି, ଖର୍ଚ୍ଚ ହେଇଛି।
ନିୟମ ଅଛି, ଖର୍ଚ୍ଚ ହେଇଛି, 5T ଅନ୍ତର୍ଭୁକ୍ତ ହେଇକି କାମ ହେଇଛି।
ସେ କେବଳ
ତେଣୁକରି ଆପଣ କେମିତି କହୁଛନ୍ତି ସରକାର ଆମକୁ କେବଳ ଦରମା ଛଡ଼ା ଆଉ କିଛି ଦେଉନାହାନ୍ତି?
ନା, ଏବେ ଏଇଟା ଦେଲେ, ଏଇଟା ଦିଆଯାଉନଥିଲା, ଦେଲେ।
ସେ ହଁ, ଏବେ ଦେଲେ ଆପଣ ତ ପଇସା ନେଇଛନ୍ତି 2-3 ଦିନ ହେଲା।
ହଁ, 2-3 ଦିନ ହେଲା।
ଏଇ ବ୍ୟାଚ୍ର ଯେଉଁ ପାସ୍ ଆଉଟ୍ ଛୁଆଙ୍କ ଠାରୁ ଆପଣ ପଇସା ନେଇଛନ୍ତି 200 ଟଙ୍କା ଲେଖାଏଁ ନେବେ।
ଆମେ ବା ଏଇ ଯେଉଁ ଆମେ ପାସ୍ ଆଉଟ୍ 200 ଟଙ୍କା ଲେଖା ନେଇଛୁ, ଓନ୍ଲି ଫର୍ ଡେଭଲପମେଣ୍ଟ ପର୍ପସ୍ରେ।
ଠିକ୍ ଅଛି, ଡେଭଲପମେଣ୍ଟ ପର୍ପସ୍ରେ ନେବେ। ଆପଣ ଯେଉଁ ରସିଦ ଖଣ୍ଡେ ଦେଇଛନ୍ତି ସେଟା ନିୟମ ଅନୁଯାୟୀ ରସିଦ?
ଆଜ୍ଞା,
ସେ ରସିଦ ଆପଣ କାହାକୁ ବାଧ୍ୟ କରିବେନି, ସେ ନିଜ ଇଚ୍ଛାରେ ଦେବେ।
ନିୟମ ନା, ଆମେ ବାଧ୍ୟ କରିନୁ, ନିଜ ଇଚ୍ଛାରେ ଦେବେ।
କିନ୍ତୁ ଏଠି ଯେଉଁ
ଏପଟେ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ କହିଛନ୍ତି, ଛାତ୍ରଛାତ୍ରୀମାନଙ୍କଠାରୁ କୌଣସି ପଇସା ନେବାର ନିୟମ ନାହିଁ। ଆପଣ ପ୍ରମାଣ ଦିଅନ୍ତୁ, ମୁଁ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆମକୁ ମ୍ୟାନେଜିଂ କମିଟି କହିଛି, ସରପଞ୍ଚ କହିଛି। ମୁଁ କହିଲି ଆପଣ ଜଣେ
ସେଟା କୋଉ ଟାଇପ୍ର ସ୍କୁଲଟା କି ସେଟା ଗଭର୍ଣ୍ଣମେଣ୍ଟ?
ଏଟା କ'ଣ ଆଡ଼େଡ଼ ନା କ'ଣ?
ହଁ, ଏଡେଡ଼ ସ୍କୁଲ ଶାଳିଜଙ୍ଗା ନା ଶାଳିଜଙ୍ଗା?
ହୁଁ ସାର୍, ହଁ, ସେମିତି ତ ସାର୍ ଆପଣଙ୍କର କିଛି ନିୟମ ବୋଧେ ନଥିବ।
ନା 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 ନା।
ଆଉ ହେଡ଼ମାଷ୍ଟର କେମିତି ଆମକୁ ମାନେ ଆମ ରିଜେକ୍ଟ କରିକି କହୁଛନ୍ତି ହଁ ନିୟମ ଅଛି, ସ୍କୁଲ ଡେଭଲପମେଣ୍ଟ ନାଁରେ ଆମେ ପଇସା ନେଉଛୁ।
ନା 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 ନା। ନା ନା, କିଛି ଡେଭଲପମେଣ୍ଟ ନାହିଁ। 5T ହେଲାଣି, କ'ଣ ଡେଭଲପମେଣ୍ଟ କରିବ?
ସାର୍ ରସିଦ ବି ଦେଇଛନ୍ତି ଛୁଆଙ୍କୁ, ଗୋଟେ ପୁରୁଣା ରସିଦ କ'ଣ ଧରଉଛନ୍ତି, ଯିଏ ଜିଦି କରୁଛି ତାଙ୍କୁ ରସିଦ ଧରଉଛନ୍ତି।
କିଛି ନାହିଁ। ନା, ଦଉନାହାନ୍ତି, ଗୋଟେ ଦଉଛି ତାକୁ, ତା ଛଡ଼ଉଛି।
ସବୁ ସାର୍ ଭିଜୁଆଲ୍ ଅଛି, ତାଙ୍କର ବି ସେ ପଇସା ନେବାର ଭିଜୁଆଲ୍ ବି ଆମେ ପାଇଛୁ ସାର୍।
ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଦେଲେ ତାକୁ ଦିଏ ଗୋଟେ ଏନକ୍ୱାରି କରିକି ତା ମଜା ଛଡ଼ଉଛି ତାର।
ଠିକ୍ ଅଛି ସାର୍। ମୁଁ
ମୋତେ ଦିଅନ୍ତୁ ଟିକେ, ମୋତେ ଟିକେ ଦିଅନ୍ତୁ ଜଣେ।
ହଁ ସାର୍, ସେ ଝଗଡ଼ା କରୁଛନ୍ତି ବି ପିଲାଙ୍କ ସହିତ, ସେ ଭିଡ଼ିଓ ବି ଭାଇରାଲ୍ ହେଇଛି
ନା ନା, ଦିଅନ୍ତୁ ଦିଅନ୍ତୁ, କିଛି ନିୟମ ନାହିଁ, ଖାଲି ଡେଭଲପମେଣ୍ଟ କରିବେ, ନିଜେ ନେଇକି ପକେଟ୍ କରିବେ।
ସାର୍। ମୁଁ ସେ ରସିଦ ସାର୍ ଆପଣଙ୍କୁ ପଠଉଛି, ଦେଖିବେ ସେ ଯେଉଁ ରସିଦ ଦେଇଛନ୍ତି ପିଲା ସାର୍।
ଓକେ, ହଁ, ଦିଅନ୍ତୁ ଦିଅନ୍ତୁ, ମୁଁ ତାକୁ ଏବେ ଲଗାଉଛି।
ଆଜ୍ଞା।
ଏଠି ପ୍ରଶ୍ନ, ସରକାର 5T school ନାଁରେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା ଦେଉଛନ୍ତି। ପିଲାଙ୍କୁ ପାଠ ପଢ଼ିବା ପାଇଁ ସବୁ କିଛି ମାଗଣାରେ ଦିଆଯାଉଛି ବୋଲି ପ୍ରଚାର କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।